2021 ବର୍ଷର ଆଜି ହେଉଛି ଶେଷ ଦିନ। ଓମିକ୍ରନ୍ ସଂକ୍ରମଣ ବଢୁଥିବାରୁ କଟକଣା ଭିତରେ ରାଜ୍ୟରେ ହେବ ପାଳନ ନୂଆବର୍ଷ। ତେବେ ଆଜି, ଆସନ୍ତାକାଲି ଓ 2 ତାରିଖ ପାଇଁ କଟକଣା ଜାରି କରାଯାଇଛି। ଜିରୋ ନାଇଟ୍ ଓ ନୂଆବର୍ଷ ସେଲିବ୍ରେସନ ଉପରେ କଟକଣା ଲଗାଯାଇଛି। ପିକନିକ୍ କିମ୍ବା ବଣଭୋଜି ହୋଇପାରିବ ନାହିଁ। ତେବେ ନଜର ପକାନ୍ତୁ ରାଜ୍ୟରେ କ'ଣ ରହିଛି କଟକଣା। ଜିରୋ ନାଇଟ୍ ଓ ନୂଆବର୍ଷ ପାଳନ ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଯାଇଛି। ହୋଟେଲ, କ୍ଲବ ଓ ରେଷ୍ଟୁରାଣ୍ଟରେ ମଧ୍ୟ ନୂଆବର୍ଷ ପାଳନ କରିବା ପାଇଁ ମନା ଅଛି। ତେବେ ପାର୍କ, କନଭେନସନ ହଲ୍, କଲ୍ୟାଣ ମଣ୍ଡପରେ ପାଳନ ହେବନି ଏହି ଉତ୍ସବ। ନୂଆବର୍ଷରେ ହୋଇପାରିବନି ପିକନିକ୍ କିମ୍ବା ବଣଭୋଜି। ତେବେ ଅର୍କେଷ୍ଟ୍ରା, ନାଚ ଗୀତ ଉପରେ ବି ରୋକ ଲଗାଇଛନ୍ତି ରାଜ୍ୟ ସରକାର। ରାଲି, ସାଂସ୍କୃତିକ ଓ ସାମାଜିକ କାର୍ଯ୍ୟକ୍ରମ ଉପରେ ମଧ୍ୟ କଟକଣା ଲଗାଯାଇଛି। ତେବେ କଟକଣା ଭିତରେ ବିବାହ ଓ ଦଶାହ କାମକୁ ମିଳିବ ଅନୁମତି। 2021 ବର୍ଷର ଆଜି ହେଉଛି ଶେଷ ଦିନ। ଓମିକ୍ରନ୍ ସଂକ୍ରମଣ ବଢୁଥିବାରୁ କଟକଣା ଭିତରେ ରାଜ୍ୟରେ ହେବ ପାଳନ ନୂଆବର୍ଷ। ତେବେ ଆଜି, ଆସନ୍ତାକାଲି ଓ 2 ତାରିଖ ପାଇଁ କଟକଣା ଜାରି କରାଯାଇଛି। ଜିରୋ ନାଇଟ୍ ଓ ନୂଆବର୍ଷ ସେଲିବ୍ରେସନ ଉପରେ କଟକଣା ଲଗାଯାଇଛି। ପିକନିକ୍ କିମ୍ବା ବଣଭୋଜି ହୋଇପାରିବ ନାହିଁ। ତେବେ ନଜର ପକାନ୍ତୁ ରାଜ୍ୟରେ କ'ଣ ରହିଛି କଟକଣା। ଜିରୋ ନାଇଟ୍ ଓ ନୂଆବର୍ଷ ପାଳନ ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଯାଇଛି। ହୋଟେଲ, କ୍ଲବ ଓ ରେଷ୍ଟୁରାଣ୍ଟରେ ମଧ୍ୟ ନୂଆବର୍ଷ ପାଳନ କରିବା ପାଇଁ ମନା ଅଛି। ତେବେ ପାର୍କ, କନଭେନସନ ହଲ୍, କଲ୍ୟାଣ ମଣ୍ଡପରେ ପାଳନ ହେବନି ଏହି ଉତ୍ସବ। ନୂଆବର୍ଷରେ ହୋଇପାରିବନି ପିକନିକ୍ କିମ୍ବା ବଣଭୋଜି। ତେବେ ଅର୍କେଷ୍ଟ୍ରା, ନାଚ ଗୀତ ଉପରେ ବି ରୋକ ଲଗାଇଛନ୍ତି ରାଜ୍ୟ ସରକାର। ରାଲି, ସାଂସ୍କୃତିକ ଓ ସାମାଜିକ କାର୍ଯ୍ୟକ୍ରମ ଉପରେ ମଧ୍ୟ କଟକଣା ଲଗାଯାଇଛି। ତେବେ କଟକଣା ଭିତରେ ବିବାହ ଓ ଦଶାହ କାମକୁ ମିଳିବ ଅନୁମତି।